ପ୍ରିୟମାନେ, ସେଦିନ ଅବ୍ରାହମକୁ ଯାହା କରିବାର ଥିଲା କଲେ ନାହିଁ। ତାଙ୍କୁ ପ୍ରାର୍ଥନା କରିବାର ଥିଲା, କିନ୍ତୁ ସେ ତାହା କଲେ ନାହିଁ। ଯାହା କରିବାର ନଥିଲା ତାହା କଲେ, ଆଉ ଯାହା ହେବାର ଥିଲା ହେଲା। ତାହା ଇତିହାସ ହେଇଗଲା। ଏବେ 20 ପର୍ବରେ ଆମେ ଦେଖୁଛୁ, ଅନେକ ବର୍ଷ ଆ ଭିତରେ ବିତି ଯାଇଛି। ଅବ୍ରାହମ କୋଉଠିକି ଆସିଗଲେ? ଗରାରକୁ ଆସିଗଲେ। ସେଠି କ'ଣ ଘଟିଲା? ଅବ୍ରାହମ ଯେତେବେଳେ ଗରାରକୁ ଆସିଲେ, ସେଠିକାର ଲୋକମାନଙ୍କୁ ଦେଖି ସ୍ତ୍ରୀଙ୍କୁ କହୁଛନ୍ତି, ତୁମେ ବହୁତ ସୁନ୍ଦରୀ ସ୍ତ୍ରୀ, ତମକୁ ନେଇ ପଳେଇବେ ଆଉ ମୋତେ ମାରିଦେବେ, ତାହେଲେ ସମସ୍ତଙ୍କୁ କ'ଣ କହିବା? ତୁମେ ମୋର ଭଉଣୀ ବୋଲି କହିବ। ପ୍ରିୟମାନେ, ଇଏ କ'ଣ? ଏହି ପ୍ରକାର ଭୁଲ ଥରେ ଅବ୍ରାହମ ବି କରିଥିଲେ ନା? ଏହି ପ୍ରକାର ଭୁଲ ଆଉ ଥରେ ଅବ୍ରାହମ କରି ନିଜ ଘରକୁ ବର୍ବାଦ କରିଦେବାର ପରିସ୍ଥିତିରେ ସେ ପହଞ୍ଚି ଯାଇଥିଲେ ନା? ଅବି ପୁଣି କାହିଁକି ସେଇ ଭୁଲ କରୁଛନ୍ତି? ପ୍ରିୟ ଭାଇ ଓ ଭଉଣୀମାନେ, ଦୟାକରି ଧ୍ୟାନ ଦିଅନ୍ତୁ। କଣ୍ଟା ବିଷୟରେ ମୁଁ ପ୍ରଥମରେ କହିଥିଲି, ଆଜି ମଧ୍ୟ କହିବି। ଯେତେବେଳେ ଆପଣ ଗୋଟେ କଣ୍ଟାକୁ କାନ୍ଥରେ ମାରିବାକୁ ଚେଷ୍ଟା କରନ୍ତି ଆଉ ମାରୁଥାନ୍ତି ମାରୁଥାନ୍ତି, ଅନେକ ସମୟରେ ସେ କଣ୍ଟା ଏଇ ପ୍ରକାର ବଙ୍କା ହେଇଯାଇଥାଏ, କୋଉ କୋଉ ସ୍ଥାନରେ ବେଣ୍ଡ ହେଇଯାଇଥାଏ। ଯେତେବେଳେ ଏମିତି ବେଣ୍ଡ ହେଇଯାଏ, ସେତେବେଳେ ଆପଣ କ'ଣ କରନ୍ତି? ସେ କଣ୍ଟାକୁ କୌଣସି ମଜବୁତ ଜାଗାରେ ରଖି ତାକୁ ସିଧା କରିଥାନ୍ତି। ସିଧା କଲା ପରେ ସେଇ କଣ୍ଟାକୁ ଆଉ ଥରେ କାନ୍ଥ ଉପରେ ରଖି ମାରିବେ, ତାହେଲେ କୋଉଠି ବଙ୍କା ହବ କୁହନ୍ତୁ? ୟା ପୂର୍ବରୁ ଯୋଉଠି ବେଣ୍ଡ ହେଇଯାଇଥିଲା, ସେଇଠି ପୁଣି ଆଉ ଥରେ ବେଣ୍ଡ ହେଇଯିବ। ଆର ଅର୍ଥ ହେଉଛି ସେ କଣ୍ଟାର କୋଉଠି ନା କୋଉଠି ସେଇ ଗୋଟିଏ ଜାଗାରେ ନରମ ଅଛି, ବେଣ୍ଡ ହେବାର ସ୍ୱଭାବ ଅଛି, ଅର୍ଥାତ୍ ଦୁର୍ବଳ ଅଛି। ଏଥିପାଇଁ ସେ କଣ୍ଟାଟି ଯୋଉ ଜାଗାରେ ଦୁର୍ବଳ ଅଛି, ସେଇ ଜାଗାରୁ ବେଣ୍ଡ ହେଇଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଦୟାକରି ଧ୍ୟାନ ଦିଅନ୍ତୁ। ଆମର ଆତ୍ମିକ ଜୀବନରେ ମଧ୍ୟ କୋଉଠି ନା କୋଉଠି ଏମିତି ଦୁର୍ବଳତା ଥାଏ। ଆମର ଆତ୍ମିକ ଜୀବନରେ କୋଉ କୋଉ ସ୍ଥାନରେ ଏମିତି ଦୁର୍ବଳତା ଥାଇପାରେ। ଶୈତାନ ଯେତେବେଳେ ଆମକୁ ବଳପୂର୍ବକ ଆକ୍ରମଣ କରେ, ଆମେ କୋଉଠି ନଇଁ ପଡୁ ଜାଣନ୍ତି ଆପଣ? ଆମେ ଯୋଉଠି ଦୁର୍ବଳ ହେଇଥାଉ, ସେଇ ଜାଗାରେ ଆମେ ନଇଁ ପଡ଼ିଥାଉ। ଥରେ ଯଦି ଆମେ ସେଇ ଜାଗାରେ ନଇଁ ପଡ଼ିଲୁ, ତାହେଲେ ଶୈତାନ ଆଉ ଚୁପ୍ ରହିବନି, କାରଣ ଆପଣ ତା ସାମ୍ନାରେ ଥରେ ନଇଁ ଯାଇଛନ୍ତି ମାନେ ବାରମ୍ବାର ବାରମ୍ବାର ଆପଣଙ୍କୁ ସେଇଠି ବେଣ୍ଡ କରିବ। ଏଥିପାଇଁ ଆପଣ ବାରମ୍ବାର ବାରମ୍ବାର ସେଇଠି ପଡ଼ିଯାଉଛନ୍ତି। ଆଜି ଥରେ ଦେଖନ୍ତୁ, ଆପଣଙ୍କର ଜୀବନରେ କୋଉ ଜାଗାରେ ଏମିତି ସ୍ଥାନ ଅଛି, ଆମ ଜୀବନରେ ଏମିତି କୋଉ ସେଇ ଜାଗା ଅଛି ଯୋଉଟା ଶୈତାନ ସାମ୍ନାରେ ଶୀଘ୍ର ନଇଁଯାଏ। ଯୋଉ ଏରିଆରେ, ଯୋଉ ବିଷୟରେ ଆପଣ ଯେଉଁ ବିଷୟରେ ଶୀଘ୍ର ଶୈତାନର ଅଧୀନ ହେଇଯାଉଛନ୍ତି, ସେଇ ବିଷୟରେ ଯଦି ବଳ ପାଇବେ ନାହିଁ, ତାହେଲେ ସେହି ବିଷୟରେ ଆପଣ ପରମେଶ୍ୱରଙ୍କ ଠାରୁ ଯଦି ବଳ ପ୍ରାପ୍ତ ହେବେ ନାହିଁ, ଶୈତାନ ଆପଣଙ୍କ ଉପରେ ଆଉଥରେ ଆକ୍ରମଣ କରିବ। ଆପଣ ସେଇଠି ନଇଁଯିବେ, ଆପଣ ସେଇଠି ବେଣ୍ଡ ହେଇଯିବେ, ଆଉ ଶେଷରେ ଶୈତାନ ସେଇ ବିଷୟକୁ ଆଧାର କରି ଆପଣଙ୍କ ଜୀବନରେ ସବୁବେଳେ ବିନାଶକୁ ଆଣିବ। ସାମସନର ଜୀବନରେ କଣ ଥିଲା ସେଇ ଦୁର୍ବଳତା? ଝିଅମାନଙ୍କ ପ୍ରତି ଦୁର୍ବଳତା। ସର୍ବପ୍ରଥମେ ତିମ୍ନାକୁ ସେ ନେଇକି ଗଲା, ଆଉ ତାପରେ ସେ ଘସାକୁ ନେଇକି ଗଲା, ଆଉ ତାପରେ ସେ ଆଉ ଗୋଟିଏ ସ୍ଥାନକୁ ଗଲା। ଆଉ ସେ ପ୍ରତ୍ୟେକ ଥର ନେଇ କାହା ପାଖକୁ ନେଇଗଲା କୁହନ୍ତୁ? ଝିଅମାନଙ୍କ ପାଖକୁ ନେଇଗଲା। ତାର କାରଣ ହଉଛି ସାମସନ ବହୁତ ବଳବାନ ବ୍ୟକ୍ତି ଥିଲେ, କିନ୍ତୁ ଗୋଟିଏ ଏରିଆରେ ଦୁର୍ବଳ ଥିଲା। ସେ କୋଉ ଏରିଆଟା? ଝିଅ ପିଲାଙ୍କ ମାମଲାରେ ଦୁର୍ବଳ ଥିଲା। ଏଥିପାଇଁ ଶୈତାନ କଣ କଲା ଜାଣନ୍ତି? ସାମସନକୁ ସେହି ଏରିଆରେ ହିଁ ବେଣ୍ଡ କଲା, ବେଣ୍ଡ କଲା ଆଉ ବେଣ୍ଡ କଲା, ଆଉ ଶେଷରେ ସାମସନକୁ ମାରିଦେଲା। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଯେତେ ବଳବାନ ହେଇଥାନ୍ତୁ ନା କାହିଁକି, ଆପଣ ଯୋଉଠି ଦୁର୍ବଳ ଅଛନ୍ତି ତାକୁ ଜାଣି ଆପଣ ପରମେଶ୍ୱରଙ୍କ ଠାରୁ ବଳ ନ ମାଗିବେ ଯଦି, ତାହେଲେ ତାହା ହିଁ ଆପଣଙ୍କୁ ବର୍ବାଦ କରିଦେବ। ଶୈତାନ ସେଇଠି ଆପଣଙ୍କୁ ବଳି ପକେଇଦେବ। ଏହା ସତ୍ୟ। ଏଣୁ ଜାଣି ନିଅନ୍ତୁ ଆପଣ କୋଉଠି ଦୁର୍ବଳ ଅଛନ୍ତି। ଏହା ଜରୁରୀ ବିଷୟ। ଅବ୍ରାହମ ୟା ପୂର୍ବରୁ ଯୋଉଠି ବେଣ୍ଡ ହେଇଥିଲା, ଏବେ ମଧ୍ୟ ସେଇଠି ବେଣ୍ଡ ହେଲା। ସେଠି ମିଶର ଦେଶରେ ଆଉ ଏଠି ଗରାରରେ। ଆଉ ପରମେଶ୍ୱର ଯେମିତି ସେଇଠି ହସ୍ତକ୍ଷେପ କରି ତାଙ୍କୁ ଉଦ୍ଧାର କରିଥିଲେ, ଅନୁଗ୍ରହକାରୀ ପରମେଶ୍ୱର ଅବ୍ରାହମ ପୁଣି ଆଉଥରେ ଭୁଲ କରିବାରୁ ପୁଣି ଦୟାକରି ତାଙ୍କୁ ରକ୍ଷା କଲେ। ଦୟାକରି ଧ୍ୟାନ ଦିଅନ୍ତୁ, ପରମେଶ୍ୱର ରକ୍ଷା କରୁଛନ୍ତି, ପରମେଶ୍ୱର ଅନୁଗ୍ରହ କରୁଛନ୍ତି, ଏହା ଭାବି ବାରମ୍ବାର ଯଦି ସେଇ ଭୁଲକୁ ଆମେ କରିବା, ତାହା ଚଳିବ ନାହିଁ। ମନେ ରଖିଥାନ୍ତୁ। ଶୁଣନ୍ତୁ, ତିମ୍ନାକୁ ଯାଇକି ସେ ଭୁଲ କଲା, ତଥାପି ପରମେଶ୍ୱର ଦୟାକରି ସାମସନର ବଳକୁ ନେଇଗଲେ ନାହିଁ। ଘସାକୁ ଯାଇକି ସେ ପାପ କଲା, ବେଶ୍ୟା ନିକଟକୁ ଗଲା, କିନ୍ତୁ ତଥାପି ପରମେଶ୍ୱର ସହିକିରି ଠିକ ଅଛି, ଭୁଲ ମାନିଯିବ ପରା, ସୁଧୁରିଯିବ ପରା, ଏହା ଆଶା କରୁଥିଲେ, କିନ୍ତୁ ତଥାପି ତାଙ୍କର ବଳ ତାଠାରୁ କାଢ଼ି ନେଲେ ନାହିଁ। କିନ୍ତୁ ଯେତେବେଳେ ସେ ଦଲିଲା ନିକଟକୁ ଗଲେ ଆଉ ତାର କୋଳରେ ଶୋଇଲେ, ତାକୁ ସେ ଛାଡ଼ିଦେଲେ। ବୁଝିପାରିଲେ?
ଭୁଲ କରିକି ଭୁଲ ମାଗିଦେଲେ ପ୍ରଭୁ କ୍ଷମା କରିଦେଉଛନ୍ତି, ଏହା ଭାବି ପରମେଶ୍ୱରଙ୍କର କ୍ଷମାକୁ, ପରମେଶ୍ୱରଙ୍କର ପ୍ରେମକୁ ଆପଣ ଭୁଲ ବୁଝି ହାଲୁକାରେ ନେଇକି ମୁଁ ବାରମ୍ବାର ଭୁଲ କରିବି ଆଉ ବାରମ୍ବାର କ୍ଷମା ମାଗିବି ବୋଲି ଭାବି ଆଉ ପରମେଶ୍ୱର ମୋତେ କ୍ଷମା କରିଦେବେ ଏହା ଚିନ୍ତା କରି ବାରମ୍ବାର ଗୋଟିଏ ଜାଗାରେ ଆପଣ ପଡ଼ିବା ଦ୍ୱାରା, ଆଉ ସେଥିପାଇଁ ଭୁଲ ମାଗିବା ଦ୍ୱାରା, ଆଉ ସେଥିପାଇଁ କ୍ଷମା ମାଗିବା ଦ୍ୱାରା ପରମେଶ୍ୱର କ୍ଷମା କରିଦେବେ, ସେ ଧୈର୍ଯ୍ୟଶୀଳ, ସେ କ୍ଷମାକାରୀ, ଦୟା କରିବା ପରମେଶ୍ୱର ସେ ଅଟନ୍ତି, ସେ ନିଶ୍ଚୟ ମୋତେ କ୍ଷମା କରିବେ, ଏ ବିଷୟ ଚିନ୍ତା କରି ଆପଣ ବାରମ୍ବାର ଯଦି ସେଇ ଗୋଟିଏ ପାପକୁ କରୁଥିବେ, ଗୋଟିଏ ସମୟ ଏମିତି ଆସିବ ପରମେଶ୍ୱର ଅଚାନକ ଆପଣଙ୍କୁ ଛାଡ଼ିଦେବେ। ଆଉ ପରମେଶ୍ୱର ଯଦି ଛାଡ଼ି ଦିଅନ୍ତି ତାହେଲେ ଆପଣ ଅନ୍ଧକାରକୁ ଚାଲିଯିବେ। ପରମେଶ୍ୱର ଯଦି ଛାଡ଼ି ଦିଅନ୍ତି ତେବେ ଆପଣ ଅଗ୍ନିକୁଣ୍ଡରେ ପଡ଼ିବେ। ଯଦି ସେ ଛାଡ଼ିଦେଲେ ତାହେଲେ ଆପଣ ସିଧାସଳଖ ଯାଇ ନରକରେ ପଡ଼ିବେ। ପରମେଶ୍ୱର ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବା ପର୍ଯ୍ୟନ୍ତ ତାଙ୍କ ଧୈର୍ଯ୍ୟକୁ ଆପଣ ପରୀକ୍ଷା ନ କରନ୍ତୁ। ପରମେଶ୍ୱର ଛାଡ଼ିବା ପର୍ଯ୍ୟନ୍ତ ତାଙ୍କର ସଂଯମତାକୁ ପରୀକ୍ଷା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସାମସନ ପରମେଶ୍ୱର ଯେପର୍ଯ୍ୟନ୍ତ ଛାଡ଼ି ନଥିଲେ, ସେ ପରମେଶ୍ୱରଙ୍କ ଧୈର୍ଯ୍ୟକୁ ପରୀକ୍ଷା କଲା। ପରମେଶ୍ୱର ଦେଖିଲେ ଦେଖିଲେ, ଶେଷରେ ତାକୁ ଛାଡ଼ିଦେଲେ। କ'ଣ ହେଲା ସାମସନର? ଜଣେ ଦୁର୍ଭାଗା ବ୍ୟକ୍ତି ପରି ସେ ନିଜକୁ ନିଜେ ଆତ୍ମହତ୍ୟା କଲା, ଯାହାକୁ ଇଂଲିଶରେ କହନ୍ତି ସୁଇସାଇଡ୍। ସେ ଆତ୍ମହତ୍ୟା କଲା। କାରଣ ଜାଣନ୍ତି, ପରମେଶ୍ୱର କ୍ଷମା କରିବେ, କ୍ଷମା କରିବେ, ଦୟା କରିବେ, ବଳ ଦେବେ, ମୋତେ ଛାଡ଼ିବେ ନାହିଁ। ତିମ୍ନାରେ ସେ ପାପମୟ କାର୍ଯ୍ୟ କଲା, ଛାଡ଼ିଲେନି। ଘସାକୁ ଯାଇ ସେଇ ସ୍ଥାନରେ ପାପ କଲା, ସେ ଛାଡ଼ିଲେ ନାହିଁ। ଏବେ ମୁଁ ଦଲିଲା ପାଖକୁ ଯାଇ ପାପ କଲେ ମଧ୍ୟ ପରମେଶ୍ୱର ମୋତେ ଛାଡ଼ିବେନି ବୋଲି ଭାବିଲା। ପରମେଶ୍ୱର ଦେଖୁଥିଲେ, ଦେଖୁଥିଲେ, ଆଉ ସହିପାରିଲେନି, ଛାଡ଼ିଦେଲେ। ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କ ସଂଯମତା ଆଉ ତାଙ୍କ ସହନଶୀଳତା ଉପରେ ଖେଳ ଖେଳନ୍ତୁ ନାହିଁ। ହେଇପାରେ ପରମେଶ୍ୱର ଆପଣଙ୍କୁ ମଧ୍ୟ ଛାଡ଼ିଦେବା ପାଇଁ ଉଦ୍ୟତ ଅଛନ୍ତି। ଆପଣଙ୍କୁ ଦେଖି ଦେଖି ଆଉ ସହି ନପାରି ଆପଣଙ୍କୁ ସେ ଛାଡ଼ିଦେବା ପାଇଁ ଏହି ପ୍ରକାର ଭାବିଥିବା ସପ୍ତାହରେ, ମାସରେ ଆପଣ ପହଞ୍ଚି ସାରିଥିବେ, ହୁଏତ ଦିନରେ ପହଞ୍ଚି ଯାଇଥିବେ, ଆପଣ ମିନିଟରେ ପହଞ୍ଚି ଯାଇଥିବେ, ହୁଏତ ସେଇ ସେକେଣ୍ଡରେ ପହଞ୍ଚି ଯାଇଥିବେ। ଆଉ ଏଇ କ୍ଷଣ ଯଦି ଆପଣ ସେଇ ପାପମୟ କାମ ପୁଣି କରିବେ, ପରମେଶ୍ୱର ଆଉ ପରମେଶ୍ୱରଙ୍କର ଉପସ୍ଥିତିକୁ ଆପଣ ସବୁଦିନ ପାଇଁ ହରେଇ ଦେବେ। ସେଇ ଦିନ ଯଦି ନ ଆସୁ ବୋଲି ଚାହାନ୍ତି, ଏହା ହିଁ ଅନୁକୂଳ ସମୟ ଅଟେ ଆଉ ଏହା ହିଁ ସେଇ ଉଦ୍ଧାରର ଦିନ ଅଟେ ପ୍ରଭୁଙ୍କର ଚରଣକୁ ଆସିବା ପାଇଁ। ଅବ୍ରାହମ ଯୋଉଠି ବେଣ୍ଡ ହେଇଥିଲା, ସେ ପୁଣି ଆଉଥରେ ସେଇଠି ବେଣ୍ଡ ହେଲା। ଏହା ଅବ୍ରାହମଙ୍କ ଜୀବନରେ ହେଇଥିଲା। ବର୍ତ୍ତମାନ ଆମେ 26 ଅଧ୍ୟାୟରେ ଆସି ପହଞ୍ଚିଲୁ। ଆଉ 26 ଅଧ୍ୟାୟରେ ଅବ୍ରାହମଙ୍କର ପୁତ୍ର ଇସାହାକ ଆଉ ଅବ୍ରାହମଙ୍କର ଅତି ଅଲିଅଳ ପୁତ୍ର ଇସାହାକ ନିଜର ସୁନ୍ଦର ସ୍ତ୍ରୀକୁ ନେଇ କୋଉଠିକି ଆସିଲେ? ପ୍ରଥମେ ପିତା ଯୋଉ ସ୍ଥାନରେ ଆସି ପହଞ୍ଚିଲେ, ଏବେ ପୁତ୍ର ମଧ୍ୟ ସେଇ ସ୍ଥାନରେ ପହଞ୍ଚିଗଲେ। ବାପାମାନେ, ଆପଣମାନେ କୁଆଡ଼େ ଯାଉଛନ୍ତି ସାବଧାନ। ଯୋଉ ସ୍ଥାନ ଗୁଡ଼ିକୁ, ଯୋଉ ପ୍ଲେସେସକୁ ଆପଣ ଯିବା କଥା ନୁହେଁ, ଯଦି ଯାଉଛନ୍ତି, ତାହେଲେ ଆଜି ଯୋଉଠିକି ଆପଣ ଯାଉଛନ୍ତି, ଗୋଟେ ଦିନ ଆପଣଙ୍କ ପୁଅ ମଧ୍ୟ ହୁଏତ ସେଇ ସ୍ଥାନରେ ଯାଇ ପହଞ୍ଚିବ। ସେଠିକି ମୋ ପୁଅ କେବେ ଆସିବା ଉଚିତ ନୁହେଁ, ଏକଥା ଯଦି ଚାହୁଁଛନ୍ତି, ତାହେଲେ ସେଇ ସ୍ଥାନକୁ କେବେ ଯାଆନ୍ତୁନି। ଇଏ ମୋର ପୁଅ କେବେ ବି ନ ପିଉ, ଏହା ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ତାହା କେବେ ମଧ୍ୟ ପିଅନ୍ତୁନି। ଏହାକୁ ମୋର ପୁଅ କେବେ ନ ଦେଖୁ, ଏହା ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ତାହା କେବେ ଦେଖନ୍ତୁ ନାହିଁ। ଏହି ପ୍ରକାର ମୋର ଝିଅ କେବେ ନ କରୁ ବୋଲି ଚାହାନ୍ତି, ତାହେଲେ କରନ୍ତୁ ନାହିଁ ଆପଣ। ଏହି ପ୍ରକାର ବ୍ୟବହାର ମୋ ଝିଅ କେବେ ନ କରୁ ବୋଲି, ଆଜି ଆପଣଙ୍କ ଝିଅ ଯଦି ଆପଣଙ୍କ ବିରୋଧ କରୁଅଛି, ତାହେଲେ ମୋର ଝିଅ ମୋତେ ଏମିତି ବିରୋଧ ନ କରୁ ବୋଲି ଯଦି ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ସ୍ୱାମୀଙ୍କୁ ବିରୋଧ କରିବା ବନ୍ଦ କରନ୍ତୁ, ଛାଡ଼ି ଦିଅନ୍ତୁ। ମୋ ଝିଅ ମୋତେ ବିରୋଧ କରିବା ବନ୍ଦ କରୁ ବୋଲି ଯଦି ଚାହୁଁଛନ୍ତି, ତାହେଲେ ପ୍ରଥମେ ସ୍ୱାମୀଙ୍କୁ ବିରୋଧ କରିବା ଛାଡ଼ି ଦିଅନ୍ତୁ। ମା ବାପା ଯାହା କରିବେ, ନିଶ୍ଚୟ ପିଲାମାନେ ମଧ୍ୟ ତାହା ହିଁ କରିବେ। ଅବ୍ରାହମ କଣ କହିଲେ? ମୋର ସ୍ତ୍ରୀ ମୋର ଭଉଣୀ ବୋଲି। ଇସାହାକ କଣ କହୁଛନ୍ତି? ମୋର ସ୍ତ୍ରୀ ମୋର ଭଉଣୀ ବୋଲି। ବୁଝିପାରୁଛନ୍ତି? ମା ଓ ବାପା ଭାବରେ ଆପଣଙ୍କ ପିଲାମାନେ ଯାହା ନ କରନ୍ତୁ ବୋଲି ଆପଣ ଭାବୁଛନ୍ତି, ତାହା ଯଦି ଆପଣ ଆପଣଙ୍କ ଜୀବନରେ କରୁଛନ୍ତି, ତାହା ଭୁଲ। ଏଣୁ ଆପଣ ତାହା କରିବା ଛାଡ଼ି ଦିଅନ୍ତୁ। ଯେତେବେଳେ ଆପଣ ନିଜେ ତାହା କରିବା ଛାଡ଼ିଦେବେ, ଆପଣଙ୍କର ଅଜାଣତରେ ଆପଣଙ୍କର ପିଲାମାନଙ୍କ ପାଇଁ ଆପଣ ଆଦର୍ଶ ହେବେ। ଯେତେବେଳେ ଆପଣ ଭୁଲ କରିବା ଛାଡ଼ିଦେବେ, ଯେତେବେଳେ ଆପଣ ପାପ କରିବା ଛାଡ଼ିଦେବେ, ପାଟି ତୁଣ୍ଡ କରିବା ଛାଡ଼ିଦେବେ, ଆପଣଙ୍କର ଅଜାଣତରେ ଆପଣ ଆପଣଙ୍କ ପିଲାଙ୍କ ପାଇଁ ଆଦର୍ଶ ବନିଯିବେ। ଅବ୍ରାହମ ଯୁଆଡ଼େ ଗଲେ, ସେ ଯାହା କଲେ, ସେଇଠି ଇସାହାକ ବି ଗଲେ। ସେ ଯୋଉ ମିଛ କହିଥିଲେ, ସେଇ ମିଛ ଇସାହାକ ମଧ୍ୟ କହିଲେ। ଅବ୍ରାହମ ଯୋଉ ବିପଦକୁ ମୁଣ୍ଡେଇ ନେଲେ, ସେଇ ବିପଦ ଇସାହାକଙ୍କର ମୁଣ୍ଡକୁ ବି ଆସିଯାଉଛି। ମା ମାନେ, ବାପାମାନେ ଶୁଣୁଛନ୍ତି? ଆପଣ ଯୋଉ ଭୁଲ କରିଛନ୍ତି, ଯୋଉ ବିପଦକୁ ଆପଣ ନିଜେ ମୁଣ୍ଡେଇଛନ୍ତି, ସ୍ୱାମୀ ସ୍ତ୍ରୀ ଭାବରେ ନିଜ ନିଜ ଦାୟିତ୍ୱକୁ ଭୁଲିଯାଏ ଯେଉଁ ପ୍ରକାର ବ୍ୟବହାର କରି ଆପଣ ନିଜର ପରିବାରକୁ ବର୍ବାଦ କରିବାକୁ ଲାଗି ପଡ଼ିଛନ୍ତି, ତାକୁ ଦେଖି ଆପଣଙ୍କର ପିଲାମାନେ ମଧ୍ୟ ଦିନେ ସେଇ ରାସ୍ତାରେ ଚାଲିବେ। ଆଉ ସେଇ ପ୍ରକାର ଭାବରେ ପରିବାରରେ ଯେଉଁ କାର୍ଯ୍ୟ କରିବାର ନୁହେଁ, ତାହା କରିକି ପରିବାରକୁ ବର୍ବାଦ କରିବେ। ମୋ ପିଲାମାନେ ଭଲ ରହିବେ, ମୋର ପିଲାମାନଙ୍କ ପରିବାର ଭଲ ରହିବେ, ସେମାନଙ୍କ ଭବିଷ୍ୟତ ଭଲ ରହିବ ଏବଂ ପରିବାରରେ ପ୍ରେମ, ଶାନ୍ତି, ଆନନ୍ଦ ରହୁ ବୋଲି ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପିଲାମାନଙ୍କ ବିଷୟରେ ଯଦି ଆପଣ ଆଶା କରୁଛନ୍ତି ସେମାନେ କେମିତି ରହିବେ, ତାହେଲେ ଆଜି ଆପଣଙ୍କୁ ମଧ୍ୟ ଏମିତି ରହିବା ପାଇଁ ଚେଷ୍ଟା କରିବାକୁ ହେବ। ଅବ୍ରାହମ ଯାହା କରିଥିଲେ, ବିଲକୁଲ ଇସାକ ତାହା ହିଁ କରୁଛନ୍ତି। ଅବ୍ରାହମ ଯେଉଁ ମିଛ କହିଥିଲେ, ବିଲକୁଲ ସେଇ ମିଛ ଇସାକ ମଧ୍ୟ କହୁଛନ୍ତି। ଆଉ ଅବ୍ରାହମ ଯେଉଁ ବିପଦରେ ପଡ଼ିଥିଲେ, ଇସାକ ମଧ୍ୟ ସେଇ ବିପଦରେ ପଡ଼ିଲେ। ଅବ୍ରାହମକୁ ଦେଖି ଯେଉଁ ପ୍ରକାର ଭାବରେ ଅବିମେଲକ, ଆସନ୍ତୁ ଦେଖିବା କ'ଣ ହେଇଛି। 20 ପର୍ବ ଦ୍ୱିତୀୟ ପଦ। ପୁଣି ଅବ୍ରାହମ ଆପଣା ଭାର୍ଯ୍ୟା ସାରା ବିଷୟରେ କହିଲେ, ସେ ମୋର ଭଗିନୀ। ଏହେତୁ ଗରାରର ରାଜା ଅବିମେଲକ ଲୋକ ପଠାଇ ସାରାକୁ ନେଇଗଲେ। ସାରାଙ୍କୁ ଅବ୍ରାହମର ଘରେ ରହିବାର ଥିଲା, କିନ୍ତୁ ସାରା ଅବ୍ରାହମଙ୍କ ଘରେ ନାହିଁ। କାହା ଘରେ ଅଛି? ରାଜାଙ୍କର ଘରେ ଅଛି। ରାଜା ଗୋଟିଏ ସୁନ୍ଦରୀ ସ୍ତ୍ରୀକୁ କାହିଁକି ତାଙ୍କ ଘରକୁ ଡାକିଥାଇ ପାରନ୍ତି? ତା କାରଣ ଖୋଜିବାର କିଛି ଆବଶ୍ୟକତା ନାହିଁ। ସମସ୍ତେ ଜାଣନ୍ତି ଅବ୍ରାହମ ନିଜର ପ୍ରାଣକୁ ରକ୍ଷା କରିବାକୁ ଚାହିଁଲା, କିନ୍ତୁ ନିଜର ସ୍ତ୍ରୀକୁ ରକ୍ଷା କରିବା ପାଇଁ ଇଚ୍ଛା କଲେ ନାହିଁ। ସ୍ୱାର୍ଥ। ଆଉ ତାଙ୍କରି ସାମ୍ନାରେ ସାରାଙ୍କୁ ଅବିମେଲକର ଦାସ ଆଉ ସୈନ୍ୟମାନେ ଆସି ଯେତେବେଳେ ନେଇ ଚାଲି ଯାଉଥିଲେ, ଅବ୍ରାହମ କେବଳ ମୁଣ୍ଡ ନୁଏଇ ରହିଯାଇଥିଲା। ସାରା ଯେତେବେଳେ ନିଆଯାଉଥିଲା, ସେ ଅବ୍ରାହମଙ୍କ ଆଡ଼କୁ ଚାହିଁଥିବ ନା ନାହିଁ କୁହନ୍ତୁ? ନିଶ୍ଚୟ ସେ ଚାହିଁଥିବ, ସ୍ୱାମୀ, ତୁମ ଉପରେ ଭରସା କରିକି ମୁଁ ତୁମ ସହିତ ଆସିଲି, କିନ୍ତୁ ତୁମେ ତୁମ ପ୍ରାଣ ରକ୍ଷା କରିବା ପାଇଁ ଆଜି ମୋତେ ହିଁ ପରିତ୍ୟାଗ କଲ। ନିଶ୍ଚୟ ସେ ତାର ମନେ ମନେ ବହୁତ କଷ୍ଟ ପାଇଥିବେ ମନେ ମନେ। ଆଉ ତାପରେ କ'ଣ ହେଇଥିଲା, ତୃତୀୟ ପଦରେ ଲେଖା ଅଛି, ଅବିମେଲକ ଯେତେବେଳେ ସାରାଙ୍କୁ ନିଜ ଗୃହକୁ ନେଇଗଲେ, ପରମେଶ୍ୱରଙ୍କୁ ଦୟା ଆସିଲା। ପରମେଶ୍ୱର ସେହି କାର୍ଯ୍ୟରେ ହସ୍ତକ୍ଷେପ କଲେ। ତହୁଁ ରାତ୍ରିକାଳରେ ପରମେଶ୍ୱର ସ୍ୱପ୍ନ ଯୋଗେ ଅବିମେଲକଙ୍କ ନିକଟକୁ ଆସି କହିଲେ, ଦେଖ, ତୁମ୍ଭେ ମୃତକଳ୍ପ, କାରଣ ସେହି ଯେଉଁ ସ୍ତ୍ରୀକୁ ତୁମ୍ଭେ ନେଇଅଛ ତାହାର ସ୍ୱାମୀ ଅଛି। ମାତ୍ର ଅବିମେଲକ ତାହାର ସହବାସ କରିନଥିବାରୁ କହିଲେ, ହେ ପ୍ରଭୁ, ଯେଉଁ ଦେଶୀୟ ଲୋକମାନେ ନିର୍ଦ୍ଦୋଷ, ସେମାନଙ୍କୁ କି ଆପଣ ବଧ କରିବେ? ତେବେ ଏହାର ଅର୍ଥ କ'ଣ? ଅବିମେଲେକ ତାଙ୍କ ପାଖକୁ ଯାଇନାହାନ୍ତି ବୋଲି କହିବା ଦ୍ୱାରା ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିନାହାନ୍ତି। ତେବେ ଏହାର ଅର୍ଥ କ'ଣ? ଅବିମେଲକ ସାରାଙ୍କୁ ତାଙ୍କ ଘରକୁ ଡାକିବା କାରଣ କ'ଣ ଥାଇପାରେ? ତା ସହିତ ଶାରୀରିକ ସମ୍ପର୍କ ରଖିବା। ଅବ୍ରାହମ କ'ଣ କହୁଛନ୍ତି? ଯଦି ତୁମେ ମୋର ଭଉଣୀ ବୋଲି ନ କହିବ, ଯଦି ତୁମେ ମୋର ଭଉଣୀ ବୋଲି ନ କହିବ, ସେମାନେ ମୋତେ ମାରିଦେବେ। ଆଚ୍ଛା, ସେଇଟା ତ ଠିକ୍ କଥା, ହେଲେ ମୁଁ ଯଦି ତୁମକୁ ଭାଇ ବୋଲି କହିବି, ସେମାନେ ମୋତେ ନେଇ ଚାଲିଯିବେ, ତାପରେ ମୋର କ'ଣ ହବ? ଏଣୁ ଅବ୍ରାହମ ଇନଡାଇରେକ୍ଟ କ'ଣ କହିବାକୁ ଚାହାନ୍ତି? ତମକୁ ଯାହା ବି ହେଇଯାଉ, ମୋର କ'ଣ ଅଛି, ମୁଁ ବଞ୍ଚିଲେ ମୋର ଭଲ। ଏହା ହିଁ କଥା ନା ପ୍ରିୟମାନେ? ହେଲେ ଏମିତି ପରିସ୍ଥିତି ଅବ୍ରାହମଙ୍କ ଜୀବନରେ କାହିଁକି ଆସିଲା? ଯେଉଁ ସ୍ଥାନକୁ ସେ ଯିବାର ନଥିଲା, ସେ ସେଠାକୁ ଯାଇଥିଲେ। ବାପାମାନେ, ଯେଉଁ ସ୍ଥାନକୁ ଯିବାର ନୁହେଁ ସେଠାକୁ ଯାଆନ୍ତୁ ନାହିଁ। ଯଦି ଯେଉଁଠିକି ଯିବାର ନାହିଁ ଆପଣ ଯିବେ, ତାହେଲେ ଆପଣଙ୍କ ପିଲାମାନେ ମଧ୍ୟ ସେଇ ଜାଗାକୁ ଯିବେ ଯେଉଁଠି ଯିବାର ନଥିଲା। ପ୍ରିୟ ଭଉଣୀମାନେ, ଯେଉଁ ସ୍ଥାନକୁ ନ ଯିବା କଥା ଆପଣ ଯାଆନ୍ତୁ ନାହିଁ। ଆଜି ଆପଣ ଯେଉଁ ଜାଗାକୁ ଯିବାର ନାହିଁ ସେଇ ଜାଗାକୁ ଯଦି ନ ଯିବେ, ନିଶ୍ଚୟ ଆପଣଙ୍କର ପବିତ୍ରତା ଦ୍ୱାରା, ଆପଣଙ୍କର ପ୍ରାର୍ଥନାର ଦ୍ୱାରା ହିଁ ପରମେଶ୍ୱର ଆପଣଙ୍କ ପିଲାଙ୍କୁ ରକ୍ଷା କରିବେ। ସେଦିନ ଯେଉଁ ସ୍ଥାନକୁ ଯିବାର ନାହିଁ ଅବ୍ରାହମ ଯାଇଥିଲେ। ଯାହା କହିବାର ନଥିଲା ତାହା କହିଲେ, ଯାହା ହବାର ନଥିଲା ତାହା ହେଇଥିଲା। କିନ୍ତୁ ପରମେଶ୍ୱର ମହାନ ଦୟାକାରୀ ପରମେଶ୍ୱର ହେଇଥିବାରୁ ସେ ହସ୍ତକ୍ଷେପ କରି ଅବିମେଲକ ଠାରୁ, ହ୍ୟାଲୋ ଅବିମେଲକ, ତୁମ ଘର ଭିତରେ ଯେଉଁ ସ୍ତ୍ରୀକୁ ଆଣିଛ ସେ ବିବାହିତ ନାରୀ, ତା ପାଖକୁ ଯିବ ନାହିଁ। ପରମେଶ୍ୱର ହସ୍ତକ୍ଷେପ କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ପରମେଶ୍ୱର କେତେ ଥର ଏମିତି ହସ୍ତକ୍ଷେପ କରିନାହାନ୍ତି? କେତେ ଥର ଏମିତି ଯେତେବେଳେ ଆମେ ନିଜ ହାତରେ ନିଜ ପରିବାରକୁ ବିନାଶ କରୁଥିଲୁ, ଯେତେବେଳେ ନିଜ ହାତରେ ନିଜର ଗୃହସ୍ଥୀକୁ ବର୍ବାଦ କରୁଥିଲୁ, ପରମେଶ୍ୱର ଯଦି ହସ୍ତକ୍ଷେପ କରିନଥାନ୍ତେ ତାହେଲେ ଆମର ପରିବାର କ'ଣ ରହିଥାନ୍ତା କି? ଥରେ ଭାବି ଦେଖନ୍ତୁ, ପରମେଶ୍ୱର ଯଦି ହସ୍ତକ୍ଷେପ କରିନଥାନ୍ତେ ଆଜିର ଦିନରେ ଆମର ପରିବାର କ'ଣ ସ୍ଥିର ରହିଥାନ୍ତେ କି କୁହନ୍ତୁ? ପରମେଶ୍ୱର ଯଦି ହସ୍ତକ୍ଷେପ କରିନଥାନ୍ତେ ତାହେଲେ ଆପଣଙ୍କର ଚାକିରି ଥାନ୍ତା କି? ପରମେଶ୍ୱର ଯଦି ହସ୍ତକ୍ଷେପ କରିନଥାନ୍ତେ ତାହେଲେ ହାଇଦ୍ରାବାଦ ପରି ଏକ ବଡ଼ ସହରରେ ଘରୁ ବାହାରକୁ ବାହାରି ଘରକୁ ପୁଣି ସୁରକ୍ଷିତ ଭାବରେ ଫେରି ଆସିବା ପାଇଁ ଆପଣଙ୍କ ମଧ୍ୟରୁ କିଏ ଗ୍ୟାରେଣ୍ଟି ଦେବ କି? ଆମେ ଏପରି ଯାତ୍ରା ମଧ୍ୟରେ ଅଛୁ ଯାହାର କୌଣସି ଗ୍ୟାରେଣ୍ଟି ନାହିଁ। ପରମେଶ୍ୱର ଆମର ରକ୍ଷାକର୍ତ୍ତା, ସେଥିପାଇଁ ମୁଁ ଆଉ ଆପଣ ଆଜି ପର୍ଯ୍ୟନ୍ତ ଜୀବିତ ଅଛୁ, ନତୁବା କେବେଠାରୁ ଆମେ ମରିସାରନ୍ତୁଣି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ ଜୀବନରେ ଯାହା କିଛି ମଧ୍ୟ ଅଛି, ସେଇ ସମସ୍ତ ବିଷୟ ଆମେ ପାଇ ସେଗୁଡ଼ିକୁ ଯଦି ଆମେ ଅନୁଭବ କରୁଛୁ, ତାହେଲେ ତାହା ପରମେଶ୍ୱର ଆମକୁ ଦେଇଛନ୍ତି। ସେଥିପାଇଁ ପରମେଶ୍ୱର ନିଜ ଦୟାରୁ ଆମମାନଙ୍କୁ ଚକ୍ଷୁର ପିତୁଳା ତୁଲ୍ୟ ରକ୍ଷା କରି ଆସୁଛନ୍ତି। ଆଜି ଆମେ ନିଶ୍ୱାସ ନେଇପାରୁଛୁ ସେଥିପାଇଁ, ନହେଲେ କେବେଠାରୁ ମରିସାରନ୍ତୁଣି। ଆଜି ଆପଣମାନେ ଯାହା ହାସଲ କରିଛନ୍ତି, ଯାହା ବି ପାଇଛନ୍ତି, ଯାହା ବି ଆପଣ କମେଇଛନ୍ତି, ଯାହାକୁ ଆପଣ ମୋର ବୋଲି କହୁଛନ୍ତି, ସେ ସବୁ ଶୁଣନ୍ତୁ, ଆପଣଙ୍କ ଜୀବନରେ ପ୍ରଭୁ ଆପଣଙ୍କୁ ଦୟା ଦେଖେଇଛନ୍ତି। ସେଥିପାଇଁ ଆପଣଙ୍କ ପାଖରେ ଯାହା ବି ଅଛି ଏବଂ ଆପଣ ଯୋଉ ପରିସ୍ଥିତିରେ ଅଛନ୍ତି, ତାହା ଆପଣଙ୍କୁ ଆଉ ମତେ ପରମେଶ୍ୱର ଦେଇଥିବା ଭିକ। ଗର୍ବ କରିବା ପାଇଁ ହେଉ କିମ୍ବା ଅଭିମାନ କରିବାକୁ ହେଉ, ମୋର ଆଉ ଆପଣଙ୍କର ଜୀବନରେ କୌଣସି ପ୍ରକାର ହକ୍ ନାହିଁ। ପ୍ରତିଦିନ ଆପଣଙ୍କୁ, ପ୍ରତିଦିନ ଆପଣଙ୍କ ପାଖରେ ଯାହା ଅଛି ସେ ସବୁ ପାଇଁ ପରମେଶ୍ୱରଙ୍କ ନିକଟରେ ଧନ୍ୟବାଦ କରିବାକୁ ପଡ଼ିବ। ତାହା ହିଁ ଆପଣଙ୍କ ପାଖରେ ଯାହା ଅଛି ତାହା ରକ୍ଷା କରିବା ପାଇଁ ଏକମାତ୍ର ସୂତ୍ର ଅଟେ। ସେଇ ଧନ୍ୟବାଦର ବିଷୟ ଆପଣଙ୍କ ଠାରେ ନଥିଲେ, ସେଇ ଧନ୍ୟବାଦୀ ଜୀବନ ଆପଣଙ୍କ ଠାରେ ଦେଖା ନଗଲେ, ପରମେଶ୍ୱର ଯାହା ଦେଇଛନ୍ତି ତାକୁ ଯଦି ନେଇଯିବେ ଆଉଥରେ, ଆପଣ କାଙ୍ଗାଳ ହେଇଯିବେ, ଆପଣ ଜଣେ ଦୁର୍ଭାଗ୍ୟପୂର୍ଣ୍ଣ ବ୍ୟକ୍ତି ହେଇଯିବେ। ଧନ୍ୟବାଦୀ ହେଇ ବଞ୍ଚିଥାନ୍ତୁ। ପ୍ରିୟମାନେ, ସେଦିନ ପରମେଶ୍ୱର ହସ୍ତକ୍ଷେପ କଲେ। ପରମେଶ୍ୱର ଅବ୍ରାହମଙ୍କର ଭୁଲକୁ ଦେଖିପାରି ହସ୍ତକ୍ଷେପ କଲେ। ସେଥିପାଇଁ ସେ ତୁରନ୍ତ କ'ଣ କଲେ ଦେଖନ୍ତୁ, କ'ଣ ହେଲା? ଅବିମେଲକ ତାହାର ନିକଟକୁ ଗଲା ନାହିଁ। ଯଦି ସେହି ରାତ୍ର ପରମେଶ୍ୱର ହସ୍ତକ୍ଷେପ ନ କରିଥିଲେ, ନିଶ୍ଚିତ ଭାବରେ ସାରା ମଳିନ ହେଇଯାଇଥାନ୍ତେ। ଏଇ ସଂସାରକୁ ଆଉ ଆପଣଙ୍କୁ ମୋତେ ଯୀଶୁଖ୍ରୀଷ୍ଟ ମିଳି ହିଁ ନଥାନ୍ତେ। ଆରେ, ଇଏ କ'ଣ କଥା? ସେଠୁ ଆପଣ ଏଠିକି କ'ଣ ଲିଙ୍କ କରିଦେଉଛନ୍ତି? ଅବ୍ରାହମ ଏବଂ ସାରାଙ୍କ ଠାରୁ ଇସାହାକ, ଇସାହାକଙ୍କ ଦ୍ୱାରା ଜାକୁବ, ଆଉ ଜାକୁବଙ୍କ ଦ୍ୱାରା ଜିହୁଦା, ଆଉ ଜିହୁଦା ବଂଶରେ କୁହନ୍ତୁ ଜିହୁଦା ବଂଶଜାତ ସିଂହ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଦିନ ଅବ୍ରାହମ ଆଉ ସାରାଙ୍କର, ବିଶେଷ କରି ସାରାଙ୍କର, ରାଜା ଯେପରି ତାଙ୍କ ପାଖକୁ ନ ଯିବ ଏଥିପାଇଁ ପରମେଶ୍ୱର ରକ୍ଷା କଲେ। ପ୍ରିୟମାନେ, ସେଥିପାଇଁ ଆଜି ଜଗତର ଉଦ୍ଧାରକର୍ତ୍ତା ଆମମାନଙ୍କୁ ଦିଆଯାଇଛନ୍ତି। ଆଉ ସେଇ ଭୁଲକୁ ଆଜି ପୁଣି ଅବ୍ରାହମ କରୁଛନ୍ତି। ନିଜ ସ୍ତ୍ରୀଙ୍କୁ ବିପଦରେ ପକେଇ ସେ ଜୀବିତ ରହିବା ପାଇଁ ଚେଷ୍ଟା କରିବା ଭୁଲ ଥିଲା ନା? ଏବେ ସେହି ଭୁଲକୁ ଇସାହାକ ମଧ୍ୟ କରିବାକୁ ଯାଉଛନ୍ତି ପ୍ରିୟମାନେ। ଆଉ ବିଚିତ୍ର କଥା ହେଉଛି, ଇସାହାକ ମଧ୍ୟ ଆଜି ସେଇ ସ୍ଥାନକୁ ଯାଉଛନ୍ତି। କୋଉଠିକି? ଅବ୍ରାହମ ଯୋଉଠିକି ଯାଇଥିଲେ ସେଇଠିକି ଗଲେ। ପ୍ରିୟମାନେ, ଅବ୍ରାହମ ଯୋଉ ଭୁଲକୁ କରିଥିଲେ ସେଇ ଭୁଲକୁ ସେ କରୁଛନ୍ତି ପ୍ରିୟମାନେ। ଏଥିପାଇଁ ମୁଁ କହୁଛି, ବାପା ମା ମାନେ, ଆମେ ଟିକେ ସାବଧାନ ହେଇଯିବା, ଟିକେ ଆଗକୁ ଯିବା। ପ୍ରକୃତରେ ଗରାର ନାମକ ଏହି ସ୍ଥାନଟି କିଣାନରୁ ମିଶର ଯିବାର ରାସ୍ତାରେ ଠିକ୍ ମଝିଆମଝି ବାଟରେ ପଡ଼ିଥାଏ। ପ୍ରତିଜ୍ଞାତ ଦେଶ ଆଉ ମିଶର ମଧ୍ୟରେ ଯୋଉ ମଝି ଜାଗା ଅଛି, ସେଇ ଜାଗା ଗରାର ଅଞ୍ଚଳ। ୟାର ଅର୍ଥ ହେଉଛି, ବାସ୍ତବରେ ଆମର ବ୍ରଦର, କ'ଣ ତାଙ୍କ ନାମ? ଇସାହାକ ଦୁର୍ଭିକ୍ଷ ପଡ଼ିବାରୁ କୋଉଠିକୁ ଯିବା ପାଇଁ ସେ ଚେଷ୍ଟା କରୁଛନ୍ତି ଜାଣିଛନ୍ତି କି? ମିଶର ଯିବା ପାଇଁ ସେ ଚେଷ୍ଟା କରୁଛନ୍ତି। କେଉଁଥିପାଇଁ? ତାଙ୍କର ବାପା ପ୍ରଥମରେ କୋଉଠିକି ଯାଇଥିଲେ? ଅବ୍ରାହମ ପ୍ରଥମରେ କୋଉଠିକି ଯାଇଥିଲେ? ମିଶର ଦେଶକୁ ଯାଇଥିଲେ। ଇଏ ଇସାହାକଙ୍କ ଜୀବନର ପ୍ରଥମ ଅନୁଭୂତି ନା ଦ୍ୱିତୀୟ ଅନୁଭୂତି? ପ୍ରଥମ ଅନୁଭୂତି ଥିଲା। ଏବେ ଦୁର୍ଭିକ୍ଷ ପଡ଼ିଛି ତ ମୁଁ ବାସ୍ତବରେ କୋଉଠିକି ଯିବା ଉଚିତ ହବ? ଗରାର ନୁହଁ ପ୍ରିୟମାନେ, କୋଉଠିକି? ମିଶର ଯିବା ପାଇଁ ଚିନ୍ତା କଲା। ଦ୍ୱିତୀୟ ପଦରେ କ'ଣ ଲେଖା ଅଛି ଦେଖନ୍ତୁ, 26 ଅଧ୍ୟାୟର ପ୍ରଥମ ପଦଠାରୁ। ଇସାହାକ ଗରାରରେ ପଲେଷ୍ଟୀୟମାନଙ୍କର ରାଜା ଅବିମେଲକ ନିକଟକୁ ଗଲେ। ସେତେବେଳେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ତୁମେ ମିଶର ଦେଶକୁ ଯାଅ ନାହିଁ। ତମେ ମିଶରକୁ ତ ଯିବା ପାଇଁ ଆସିନାହ? ଜମା ଯିବୁ ନାହିଁ ପୁଅ। ତୁମର ବାପା ବି ସେଠିକି ଯାଇଥିଲା, ସେଠିକି ଯାଇକି ବହୁତ ବଢ଼ିଆ କାମ କରିଥିଲା। ତୁମେ ସେଠିକି ଯିବନି ତ? ଜମା ସେଠିକି ଯିବନି ପୁଅ। ପ୍ରିୟମାନେ, କ'ଣ ବୁଝିଲେ? ପ୍ରକୃତରେ ଇସାହାକ କୋଉଠିକୁ ଯିବା ପାଇଁ ଚାହିଁଥିଲା? ମିଶର ଯିବା ପାଇଁ ହିଁ ଚାହିଁଥିଲା। ତାଙ୍କର ବାପା କ'ଣ କରିଥିଲେ ପରମେଶ୍ୱରଙ୍କର ସ୍ମରଣରେ ଥିଲା। ଅବ୍ରାହମ ଯାହା କରିଥିଲେ ତାକୁ ସେ ସ୍ମରଣ କଲେ। ପୁଅ, ତୁମର ପିତା ସେଇଠିକି ଯାଇକି ଅନେକ ଗୁଡ଼ିଏ ବିପଦକୁ ଡାକି ଆଣିଥିଲେ, ଅନେକ ଅପମାନକୁ ଟାଣି ଆଣିଥିଲେ, ଆଉ ବହୁତ ଗୁଡ଼ା ଗଡ଼ବଡ଼ ବିଷୟ ହେଇଗଲା। ତୁମେ ସେଠିକି ଯିବା ପାଇଁ ଚାହୁଁନ ତ? ଜମା ଯିବ ନାହିଁ, ଯିବ ନାହିଁ। ତେଣୁ ବାସ୍ତବରେ ସେ ମିଶର ଯିବା ପାଇଁ ଚାହିଁଲେ, କିନ୍ତୁ ଗରାରକୁ ଆସି ସେ ଗୋଟେ ବଡ଼ ବ୍ରେକ୍ ନେଇଗଲେ। ମୁଁ ପୁଣି ମନେ ପକାଇ ଦେବାକୁ ଚାହେଁ, ଗରାର ନାମକ ଏହି ସ୍ଥାନଟି ମିଶର ଏବଂ ପ୍ରତିଜ୍ଞାତ ଦେଶର ମଧ୍ୟସ୍ଥଳରେ ହିଁ ଥିଲା, ସେଇ ଜାଗା ଥିଲା। ଧ୍ୟାନର ସହିତ ଶୁଣନ୍ତୁ, ଗରାର ନାମର ଅର୍ଥ କ'ଣ ଆପଣ ଜାଣନ୍ତି କି? ଗୋଡ଼ ଖସିଯିବାର ସ୍ଥାନ, ଅର୍ଥାତ୍ ଘୋଷଡ଼ା ହେଇକି ଯିବାର ସ୍ଥାନ, ଅର୍ଥାତ୍ ରାସ୍ତା ଭୁଲେଇ ଦେବାର ସ୍ଥାନ। ଇଏ ତାର ଅର୍ଥ। ଗୋଡ଼ ଖସିଯିବାର ସ୍ଥାନ, ରାସ୍ତା ଭୁଲେଇ ଦେବାର ସ୍ଥାନ, ଘୋଷାଡ଼ିକି ନେଇଯିବାର ସ୍ଥାନ, ଇଏ ହେଉଛି ତାର ଅର୍ଥ। ଗୋଟିଏ ପଟେ ପ୍ରତିଜ୍ଞାର ଦେଶ ଅଛି, ଆଉ ଗୋଟିଏ ହେଉଛି ପାପମୟ ସଂସାର, ମିଶର ଦେଶ। ଏବେ ଇସାହାକ ବିଲକୁଲ କୋଉଠି ଅଛି କୁହନ୍ତୁ? ମଧ୍ୟସ୍ଥଳରେ ଅଛି। ୟେସ୍, ପାଣି ଗରମ ହେଇପାରିବ ପ୍ରତିଜ୍ଞାତ ଦେଶରେ, ପାଣି ଥଣ୍ଡା ହେଇପାରିବ। ଥଣ୍ଡା ପାଣି କାହାର ସୂଚନା ଦିଏ? ତାହା କାହାର ସୂଚନା ଦିଏ? ଧରି ନିଅନ୍ତୁ କେତେବେଳେ ଆପଣଙ୍କର ଶରୀର ଥଣ୍ଡା ପଡ଼ିଗଲା, ଆପଣଙ୍କ ସ୍ତ୍ରୀ ବ୍ୟସ୍ତ ହେଇପଡ଼ିବେ, ମୁଣ୍ଡରୁ ଝାଳ ବୋହିଯିବ, ଆରେ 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 ଆରେ, ଥଣ୍ଡା ହେଇଯାଉଛି, ଥଣ୍ଡା ହେଇଯାଉଛି, ଥଣ୍ଡା ହେଇଯାଉଛି, ଥଣ୍ଡା ହେଇଯାଉଛି। ପଡ଼ୋଶୀକୁ ଡାକିଦେବେ, ସେ ଆସିକି ଆମ୍ବୁଲାନ୍ସ ଡାକିଦେବ। ଗରମ ଶରୀର ଯଦି ଟିକେ ଥଣ୍ଡା ପଡ଼ିଗଲା, ତାହେଲେ ସେଥିରେ କ'ଣ ହେଇଗଲା ପ୍ରିୟମାନେ? ପ୍ରାଣ ଚାଲିଗଲା। ପ୍ରିୟମାନେ, ଜଣେ ଡକ୍ଟର ହସ୍ପିଟାଲରୁ ଥକିକି ଘରକୁ ଆସିଲେ। ସ୍ତ୍ରୀଙ୍କୁ କହିଲେ, ମୁଁ ଆଜି ବହୁତ ଗୁଡ଼ା ଅପରେସନ୍ କରିକି ଆସିଛି, ମୁଁ ବହୁତ ଥକି ଯାଇଛି, ମୁଁ ଶୋଇବି, ମୋତେ ଡିଷ୍ଟର୍ବ କରିବନି କହିକି ଶୋଇପଡ଼ିଲେ। କିଛି ନ ଖାଇକି ସେମିତି ଶୋଇପଡ଼ିଲେ ଆଉ ଗଭୀର ନିଦରେ ଶୋଇପଡ଼ିଲେ। ସେ କହିଥିଲେ ନା, ମୋତେ ଜମା ଡାକିବନି, ମୁଁ ଟିକେ ଶୋଇବି ବୋଲି। ସ୍ତ୍ରୀ ଥରେ ଦିଥର ଭାବିଲେ, ନ ଖାଇକି ଶୋଇପଡ଼ିଲେ, ଏମିତି ଶୋଇବା ଭଲ ନୁହେଁ, ଯାଉଛି ତାଙ୍କୁ ଉଠେଇକି ଖାଇବାକୁ ଦେବି। ନାଇଁ ନାଇଁ ଥାଉ, ସେ ଡାକିବାକୁ ମନା କରିଛନ୍ତି, ତାଙ୍କୁ ଶାନ୍ତିରେ ଶୋଇବାକୁ ଦିଅ। ଏମିତି ଭାବିକି ତାଙ୍କୁ ଶୋଇବାକୁ ଦେଲେ। ସକାଳୁ ସକାଳୁ 7ଟା ବାଜିଲେ ଟିକେ ଜଲ୍ଦି ଉଠେଇକିରି କମ୍ ସେ କମ୍ ତାଙ୍କୁ ଭଲ ଖାଇବାକୁ ଦେବି ବୋଲି ଭାବି ସ୍ୱାମୀଙ୍କର ହାତକୁ ଛୁଇଁଲେ। ପ୍ରିୟମାନେ, ଖୁବ୍ ଡରିଗଲେ। ପ୍ରିୟମାନେ, ସେ ଭଉଣୀଙ୍କୁ ସେ ହାତ ବରଫ ପରି ଲାଗିଲା, ଏକଦମ ଥଣ୍ଡା। ସେ ବହୁତ ଡରିଗଲେ। ହାତ ଧରିଲା କ୍ଷଣି ବରଫକୁ ଧରିଲେ ହାତକୁ ଯେମିତି ଲାଗେ ସେମିତି ଲାଗିଲା। ଇଏ କ'ଣ, ମୋ ସ୍ୱାମୀର ହାତଟା ଏତେ ଥଣ୍ଡା କାହିଁକି ହେଇଯାଇଛି? ପଡ଼ୋଶୀକୁ ଡାକିକି ଯେତେବେଳେ ଦେଖେଇଲେ, ଆରେ ସେ ତ ବହୁତ ଆଗରୁ ମରିସାରିଛନ୍ତି। ଟିକେ ଆରାମ କରିବି, ମୁଁ ବହୁତ ଥକି ଯାଇଛି, ଯିଏ କହିଥିଲେ ସେ ସେଇଦିନ ରାତିରେ ହିଁ ଏଇ ଦୁନିଆରୁ ଚାଲିଗଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଥଣ୍ଡା ପଡ଼ିଯିବା, ଥଣ୍ଡା ହେଇଯିବା ସାଧାରଣତଃ ନିର୍ଜୀବତାର ସୂଚନା ଦିଏ। ମିଶର ପାପମୟ ସଂସାର ଅଟେ, ପ୍ରତିଜ୍ଞାତ ଦେଶ ପରମେଶ୍ୱରଙ୍କର ସଂସାର। ଇସାହାକ ମଝିରେ ରହିଗଲା। ସେଠି ଗରମ ବି ନଥିଲା, ଏଠି ଥଣ୍ଡା ବି ନଥିଲା। ଆଉ ଏଇ ଜାଗାରେ ନା ଗରମ ଥିଲା ନା ଥଣ୍ଡା ଥିଲା। ମଝିରେ ରହିବାର କ'ଣ ଅର୍ଥ କୁହନ୍ତୁ? କୁହନ୍ତୁ। ନାତିଶୀତୋଷ୍ଣ ସ୍ଥାନ। ୟା ବିଷୟରେ ମୁଁ କାଲି କହିବି। ଆମେ କୋଉଠି ପହଞ୍ଚିଲୁ ଆଜି? ସେ ମିଶରକୁ ବି ଗଲା ନାହିଁ, ସେ ପ୍ରତିଜ୍ଞାତ ଦେଶ ମଧ୍ୟକୁ ବି ଗଲା ନାହିଁ। ସେ କୋଉଠି ଅଟକିଗଲା? ଠିକ୍ ମଝିରେ ଆସି ରହିଗଲା, ଗରାରରେ ଆସି ଅଟକିଗଲା। ସେପଟକୁ ବି ନାହିଁ କି ଏପଟକୁ ବି ନାହିଁ। କୋଉଠିକି ଯିବାର ଥିଲା? ଗୋଟେ ପ୍ରଶ୍ନ ଆଜି ଆମେ ପଚାରିବା କି? ଆସନ୍ତୁ ପ୍ରାର୍ଥନା କରିବା। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ସିଧାସଳଖ ଏବଂ ସ୍ପଷ୍ଟ ଭାବରେ ଆପଣ ଆମକୁ କଥା କହିଲେ। ଏହି ବିଶେଷ ବାକ୍ୟକୁ ପିତା, ଯାହା ଆମର ଅତି ଆବଶ୍ୟକ ଥିଲା, କେବଳ ଆମକୁ ହିଁ ନୁହେଁ, ଆମର ଦେଶ ପାଇଁ ଆବଶ୍ୟକ ଥିଲା, ପ୍ରତ୍ୟେକ ଜଣଙ୍କ ପାଇଁ ଆବଶ୍ୟକ ଥିଲା। ଏହି ବାକ୍ୟ ଦେଶର କୋଣ ଅନୁକୋଣରେ ପହଞ୍ଚି ଯାଉ, ସାହାଯ୍ୟ କରିଥାନ୍ତୁ। ଏହି ବାକ୍ୟ ଯାହା ସବୁ ପରିବାର ନିମନ୍ତେ ଆବଶ୍ୟକ, ତାହା ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟକୁ ପହଞ୍ଚୁ, ସାହାଯ୍ୟ କରନ୍ତୁ। ବୁଣାଯାଇଥିବା ଏହି ବାକ୍ୟ ପ୍ରତ୍ୟେକଙ୍କର ଜୀବନରେ ଫଳବନ୍ତ ହୁଅନ୍ତୁ ପିତା। ଆମର ଜୀବନ ଏକ ଫଳବନ୍ତ ଜୀବନ ଭାବରେ ଉନ୍ନତି କରୁଥାଉ। ଯେତେବେଳେ ଆପଣ ପରୀକ୍ଷା କରୁଥାନ୍ତି, ସେତେବେଳେ ଏହା ପରୀକ୍ଷା ବୋଲି ଆମେ ଯେପରି ଜାଣିବା, ଆଉ ସେଇ ପରୀକ୍ଷାରେ ଯେପରି ଆମେ ସଫଳ ହେଇପାରିବା, ସେଥିପାଇଁ ଆମକୁ ଅନୁଗ୍ରହ କରନ୍ତୁ। ଉଦ୍ଧାରକର୍ତ୍ତା ପିତାଙ୍କ ହିସାବରେ, ମାତାଙ୍କ ହିସାବରେ, ପରିବାରର ମୁଖିଆ ଭାବରେ ଆମର ଜୀବନରେ ଆମର ଦାୟିତ୍ୱ ଗୁଡ଼ିକୁ ବାକ୍ୟ ଅନୁସାରେ ହିଁ ପିତା ପୂର୍ଣ୍ଣ କରିବା ପାଇଁ ସାହାଯ୍ୟ କରନ୍ତୁ। ପିତା, ଆମେ ଯେଉଁ ଭୁଲ କରିଛୁ ତାହା ଯେପରି ଆମର ପିଲାମାନେ ନ କରନ୍ତି, ଏବଂ ସେ ଭୁଲକୁ ନ କରିବା ପାଇଁ ଏକ ଉତ୍ତମ ମନ ଆମମାନଙ୍କୁ ଦିଅନ୍ତୁ। ପିତା, ଦୟାକରି ଆମର ପାପକୁ କ୍ଷମା କରନ୍ତୁ। ପିତା, ଆମମାନଙ୍କର କୌଣସି ପାପ ଆମମାନଙ୍କର ପିଲାମାନଙ୍କ ଉପରକୁ ନ ଆସୁ। ସେମାନେ ଆପଣଙ୍କ ଇଚ୍ଛା ସାଧନ କରନ୍ତୁ, ସେହିପରି ଆପଣ ସେମାନଙ୍କୁ ବନାନ୍ତୁ ପିତା। ପିତା, ଆମେ ଯେପରି ପବିତ୍ର ଜୀବନଯାପନ କରିବୁ, ଏହିପରି ଆପଣ ମହା ଅନୁଗ୍ରହକୁ କରନ୍ତୁ ପିତା। ପିତା, ଆଜି ଆପଣ ଆମ ସମସ୍ତଙ୍କ ସହିତ କଥା ହେଲେ, ଏହାକୁ ନ ଭୁଲିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।